Good evening class. ତ ଲାଷ୍ଟ କ୍ଲାସ୍ରେ ଆମେ SCP 1 ପଢ଼ିଥିଲେ ମିସିଂ ରିଙ୍ଗର। ଆଜି SCP 2 ପଢ଼ିବା। ରିଡ଼ିଂ କରିନେବା, ଏହାପରେ ମନେ ପକାଇବା, ଡିସ୍କସନ୍ କରିବା ଯେ SCP 1 କ'ଣ ଥିଲା। SCP 2 ଥରେ ପଢ଼ିନେବା। Akbar was very angry. He felt that one of his servants had stolen the ring. He sent for Birbal. When Birbal came, he told him what had happened and asked him to find the thief. The following day, Birbal called the 8 servants who were in charge of the emperor's room. He gave each of them a short stick and asked them to come back to him the following day. He told them that one of them had stolen the emperor's ring and that the thief's stick would become longer by as much as the length of a finger that night. ତ ଆମେ SCP 1 କ'ଣ ପଢ଼ିଥିଲେ ମନେ ପକାଇବା ନା, ଆକବରଙ୍କୁ ବହୁତ ଗୁଡ଼ାଏ ଗହଣା ପସନ୍ଦ ଥିଲା। ସେଥିମଧ୍ୟରୁ ତାଙ୍କର ଗୋଟେ ଫେଭରେଟ୍ ରିଙ୍ଗ ଥିଲା, ଯେଉଁଥିରେ ଡାଇମଣ୍ଡ ଏବଂ ପର୍ଲସ ଲାଗିଥିଲା ଏବଂ ତାହାକୁ ତାଙ୍କ କୁଇନ୍ ଗିଫ୍ଟ କରିଥିଲେ। ତ ସେଇ ତାଙ୍କେ ଯେଉଁ ରୁମ୍ରେ ତାଙ୍କର ସବୁ ଅର୍ଣ୍ଣାମେଣ୍ଟସ୍ ମାନେ ଜୁଏଲେରୀ ଏବଂ ସବୁ ରହୁଥିଲା, ତ ସେଠି 8 ଜଣ ସର୍ଭେଣ୍ଟ ତାଙ୍କୁ ଜଗା ମାନେ ଜଗିଥିଲେ ଏବଂ ତାଙ୍କୁ ଯେତେବେଳେ ରାଜ ଦରବାର ଯାଆନ୍ତି ଆକବର, ସେତେବେଳେ ରେଡ଼ି ହେବାରେ ମଧ୍ୟ ସେ 8 ଜଣ ସର୍ଭେଣ୍ଟ ହେଲ୍ପ କରନ୍ତି। ମାନେ ସେଇ ରୁମ୍କୁ, ଯେଉଁ ରୁମ୍ରେ ତାଙ୍କ ଜୁଏଲେରୀ ଅଛି, ସେ 8 ଜଣ ସର୍ଭେଣ୍ଟଙ୍କ ଛଡ଼ା ଆଉ କାହାକୁ ଏଲାଉ କରାଯାଉନଥିଲା। ତ ଗୋଟେ ଦିନ ଏମିତି ଆକବରଙ୍କୁ ତାଙ୍କ ଫେଭରେଟ୍ ରିଙ୍ଗ ପିନ୍ଧିବାକୁ ଇଚ୍ଛା ହେଲା। ତ ସେ କ'ଣ କଲେ, ତାଙ୍କ ସର୍ଭେଣ୍ଟକୁ ଅର୍ଡ଼ର ଦେଲେ ଯେ ସେଇ ରିଙ୍ଗଟି ଆଣ। ତାଙ୍କ ସର୍ଭେଣ୍ଟ କହିଲେ ଯେ ନା, ଆମକୁ ସେହି ରିଙ୍ଗଟି ଆଉ ମିଳୁନାହିଁ। ତ ଆକବର ତାଙ୍କୁ ଅର୍ଡ଼ର ଦେଲେ, ଯାଅ ସେହି ରିଙ୍ଗଟିକୁ ଖୋଜିକି ଆଣ। କିନ୍ତୁ ସେହି ରିଙ୍ଗଟି ମିଳିଲା ନାହିଁ। ଯାହା ଯାହା ହାର୍ଡ଼ୱାର୍ଡ଼ ରହିଛି ତାହା ଲେଖିନେବା। ପ୍ରଥମେ ରହିଛି ଷ୍ଟୋଲେନ୍, ଅର୍ଥ ଚୋରି ହୋଇଯାଇଥିବା। ନେକ୍ସଟ ଅଛି ଫଲୋଇଂ ଡେ, ମାନେ ନେକ୍ସଟ ଡେ, ପରଦିନ। ତ ଦେଖିବା, ରିଙ୍ଗ ମିଳିଲା ନାହିଁ ଆକବରଙ୍କୁ। Akbar was very angry. He felt that one of his servants had stolen the ring. ତ ଆକବରଙ୍କୁ ଯେତେବେଳେ ତାଙ୍କ ଫେଭରେଟ୍ ରିଙ୍ଗ ମିଳିଲା ନାହିଁ, ସେ ବହୁତ ହି ରାଗିଗଲେ ଏବଂ ସେ ଭାବିଲେ, ନିଜେ ଅନୁଭବ କଲେ ଯେ ନିଶ୍ଚୟ ଏହି 8 ଜଣ ସର୍ଭେଣ୍ଟଙ୍କ ମଧ୍ୟରୁ ହିଁ କେହି ଜଣେ ରିଙ୍ଗଟି ଚୋରି କରିଛି। He sent for Birbal. ତ ସେ ବୀରବଲଙ୍କୁ ଆଣିବା ପାଇଁ କହିଲେ, ମାନେ ବୀରବଲ ଆସିଲେ ସମାଧାନ କରିବେ ସେଇ ସମସ୍ୟାର, ରିଙ୍ଗଟି କିଏ ନେଇଛି। When Birbal came, he told him what had happened and asked him to find the thief. ଯେତେବେଳେ ବୀରବଲଙ୍କୁ ଡକା ହେଲା, ବୀରବଲ ଆସିଲେ ଏବଂ ଆକବର ତାଙ୍କୁ କହିଲେ ଯେ ହଁ, ଏମିତି ରିଙ୍ଗ ହଜିଯାଇଛି ଏବଂ ତୁମେ ହେଲ୍ପ କର ଚୋରକୁ ଖୋଜିବାରେ। The following day, Birbal called the 8 servants who were in charge of the emperor's room. ତ ସେହିଦିନ ହିଁ ବୀରବଲ ସମସ୍ତ 8 ଜଣ ସର୍ଭେଣ୍ଟକୁ, ଯିଏ ଯିଏ ଚାର୍ଜରେ ଥିଲେ ସେଇଦିନ, ମାନେ ଏମ୍ପରରଙ୍କ ରୁମ୍ରେ ଯିଏ ଯିଏ ଚାର୍ଜରେ ଥିଲେ ସେମାନଙ୍କୁ ଡାକିଲେ। He gave each of them a short stick and asked them to come back to him the following day. ତ ସେ କ'ଣ କହିଲେ, ସେଇ 8 ଜଣ ସର୍ଭେଣ୍ଟକୁ ଡାକିଲେ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ସାନ କାଠି ଲେଖାଏଁ ଦେଲେ ଏବଂ କହିଲେ ଯେ ତୁମେ ନେକ୍ସଟ ଦିନ ସେ କାଠି ସହିତ ଆସିବ। ଆଉ କ'ଣ କହିଲେ? He told them that one of them has stolen the emperor's ring. ସେ ଆଉ କ'ଣ କହିଲେ, ସେଇ 8 ଜଣ ମଧ୍ୟରୁ କେହି ଜଣେ ଆକବରଙ୍କ ରିଙ୍ଗ ଚୋରି କରିଛି। That the thief's stick would become longer by as much as the length of a finger that night. ତ ଯିଏ ଚୋରି କରିଛି ତାହାର କାଠି କ'ଣ ହେବ ନା ଗୋଟେ ରାତିକ ଭିତରେ ହିଁ, ମାନେ ସେହି ରାତି ଭିତରେ ହିଁ ଲମ୍ବା ହେଇଯିବ। କେତିକି ଲମ୍ବା ହେଇଯିବ ନା ବିଲକୁଲ ସେ ଆଙ୍ଗୁଠି ହିଁ ଲମ୍ବା ହେଇଯିବ ସେହି କାଠିଟି, ଯେଉଁ କାଠିଟି ମାନେ ବୀରବଲ ସମସ୍ତଙ୍କୁ ଗୋଟେ ଗୋଟେ କାଠି ଦେଲେ ଏବଂ କହିଲେ ଯେ ଯିଏ ଚୋରି କରିଥିବ ତାର କାଠିଟି ଲମ୍ବା ହୋଇଯିବ ବୋଲି ସେ କହିଲେ। ସେଥିପାଇଁ କହିଲେ ଯେ ସେଇ କାଠିଟିକୁ ତୁମେମାନେ ପୁଣି ନେକ୍ସଟ ଦିନ ଧରିକି ଆସିବ। ତ ଏଠିରେ ଆମେ କ'ଣ ଦେଖିଲୁ ନା ଆକବର ବୀରବଲଙ୍କୁ ଡକେଇଲେ। ବହୁତ ରାଗି ଯାଇଥିଲେ ଆକବର ଏବଂ ଏହାର ସମସ୍ୟାର ସମାଧାନ ପାଇଁ ବୀରବଲଙ୍କୁ ଡାକିଲେ। ବୀରବଲ କ'ଣ ସମାଧାନ କଲେ ନା ସମସ୍ତଙ୍କୁ ଗୋଟେ ଗୋଟେ କାଠି ଦେଲେ ଏବଂ କହିଲେ କି ସମସ୍ତେ ତା ପରଦିନ ସେହି କାଠି ସହିତ ଆସିବ, ଯିଏ ଚୋରି କରିଛି ତାର କାଠି ଗୋଟେ ଆଙ୍ଗୁଠି ଲେଖାଏଁ ଲମ୍ବା ହୋଇଯାଇଥିବ। ଆଉ ବୀରବଲ ଜାଣିଥିଲେ ଯେ, ମାନେ ଭାବିଥିଲେ ତାଙ୍କେ ମଧ୍ୟ ଯେ ଏମାନଙ୍କ ଭିତରୁ ହିଁ କେହି ନା କେହି ଚୋରି କରିଛି, ସେଥିପାଇଁ ସେ ଏମିତି ଗୋଟେ ସମାଧାନ କରିଲେ। ଦେଖିବା SP3ରେ ଯେ ସତରେ ଯିଏ ଚୋରି କରିଛି ତାର ଆଙ୍ଗୁଠି ମାନେ କାଠିଟି ଆଙ୍ଗୁଠି ଲମ୍ବା ହେଇଯାଇଛି ନା ନାହିଁ। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କର, ସେମାନେ ବି ପଢ଼ିପାରିବେ। ଯଦି ଅନ୍ୟ କୌଣସି ସବଜେକ୍ଟର ପ୍ରଶ୍ନାବଳୀ ବା ପ୍ରାକ୍ଟିସ୍ ପେପର୍ ବା ଏମିତି ଏକ୍ସପ୍ଲେନେସନ୍ ବୁଝିବାକୁ ଚାହୁଁଥିଲେ, ପ୍ରତ୍ୟେକ ସବଜେକ୍ଟର ଭିନ୍ନ ଭିନ୍ନ ଲିଙ୍କ୍ ରହିଛି ତଳେ ଇନଫର୍ମେସନ୍ ବା ଡିସ୍କ୍ରିପସନ୍ ବକ୍ସରେ, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।